କ୍ଷମତାରେ ଅନ୍ଧ ହୋଇଥିବା ବିଜେପିର ଗୁଣ୍ଡାଗର୍ଦ୍ଦି ଅସହ୍ୟ ହେଲାଣି। ଦିନକୁ ଦିନ ଖୁଲମ ଖୋଲା ଭାବେ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ଉପରେ ଦମନ ଲୀଳା ଚଳାଇଛି ବିଜେପି। କେନ୍ଦ୍ରରୁ ରାଜ୍ୟ ଯାଏ ସମାନ ପରିସ୍ଥିତି। ବିଜେପିର ଏଜେଣ୍ଡା ସାଜିଛି ଗୁଣ୍ଡାଗର୍ଦ୍ଦି। ରାଜନୈତିକ ରଣନୀତିରେ ବିଫଳତା ପରେ ରକ୍ତ ଚାଉଳ ଚୋବାଉଛି ବିଜେପି। ତେବେ ବିଜେପିର ଗୁଣ୍ଡାଗର୍ଦ୍ଦିର ଇତିହାସ ଅନେକ ପୁରୁଣା। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ବିଜେପିର ଗୁଣ୍ଡାଗର୍ଦ୍ଦିରେ ମୁଖିଆମାନେ ଚୁପ୍ ରହିବା। ତେବେ ଏଥିରୁ ସ୍ପଷ୍ଟ ହେଉଛି ବିଜେପି ପରୋକ୍ଷରେ ଗୁଣ୍ଡାଗର୍ଦ୍ଦିକୁ ପ୍ରଶ୍ରୟ ଦେଉଛି। ଦୁଇ ଜଣ ଅଧିକାରୀଙ୍କୁ ଅଫିସ ଡାକି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସେମାନଙ୍କୁ ମାଡ଼ ମାରିବା ଘଟଣା ରାଜ୍ୟ ବିଜେପିର ମୁଖା ଖୋଲି ଦେଇଛି। ବିଶ୍ୱେଶ୍ୱର ଟୁଡୁ ଉଭୟ ଅଧିକାରୀଙ୍କୁ ଚେୟାରରେ ପିଟିବାରୁ ଜଣଙ୍କର ହାତ ଭାଙ୍ଗିଥିବା ବେଳେ ଅନ୍ୟ ଜଣ ଆହତ ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଆହତ ହୋଇଥିବା ଦୁଇ ଅଧିକାରୀ ହେଲେ ଜିଲ୍ଲା ଯୋଜନା ବିଭାଗ ଡେପୁଟି ଡାଇରେକ୍ଟର ଅଶ୍ୱିନୀ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେବାଶିଷ ମହାପାତ୍ର। ତେବେ ଉଭୟଙ୍କୁ ଆହତ ଅବସ୍ଥାରେ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ବିଜେପିର ମନ୍ତ୍ରୀ ଓ ବରିଷ୍ଠ ନେତା ମାଡ଼ ମାରିବା ଓ ଗୁଣ୍ଡାଗର୍ଦ୍ଦି କରିବା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବିଜେପିର ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟଙ୍କ ପୁଅ ତଥା ବିଜେପି ବିଧାୟକ ଆକାଶ ବିଜୟବର୍ଗୀୟଙ୍କ ଗୁଣ୍ଡାଗିରିର ଭିଡ଼ିଓ କିଛିଦିନ ତଳେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ନିଗମ ଅଧିକାରୀଙ୍କୁ ବ୍ୟାଟ୍ରେ ପିଟିଥିଲେ ଆକାଶ ବିଜୟବର୍ଗୀୟ। ଇନ୍ଦୋରରେ ଉଚ୍ଛେଦ ବେଳେ ନିଗମ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଆକାଶ। ଏହି ଘଟଣାରେ ବିଧାୟକଙ୍କ ବିରୋଧରେ ଏଫଆଇଆର ରୁଜୁ ପରେ ଆକାଶକୁ ଗିରଫ କରାଯାଇଥିଲା ଏବଂ ପରେ ଏହି ଘଟଣାକୁ ନେଇ ଆକାଶ ବିଜୟବର୍ଗୀୟଙ୍କୁ ସମର୍ଥନ କରିଥିଲେ ଅନେକ ବିଜେପି ନେତା। ତେବେ ବିଜୟବର୍ଗୀୟଙ୍କ ଗୁଣ୍ଡାଗର୍ଦ୍ଦିକୁ ନେଇ ମୋଦି କଡ଼ା ସନ୍ଦେଶ ଦେଇଥିଲେ। ତେବେ ବିଜୟବର୍ଗୀୟଙ୍କ ପାଇଁ ମୋଦିଙ୍କ କଡ଼ା ସନ୍ଦେଶ ଥିଲା ନାମ ନ ନେଇ ବିଜୟବର୍ଗୀୟଙ୍କୁ ସମାଲୋଚନା କରିବା। ସେହିପରି ଅନ୍ୟ ଏକ ଘଟଣା ଲକ୍ଷ୍ମୀପୁର ଖେରି ଅଞ୍ଚଳରେ ଘଟିଥିଲା, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆନ୍ଦୋଳନରତ ଚାଷୀଙ୍କ ଉପରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ଦେବା, ଯେଉଁ ହିଂସାକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ଆଇଟି ତଦନ୍ତ ପରେ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗିରଫ ହୋଇଛନ୍ତି। ତେବେ ଏହାକୁ ନେଇ ଆଜି ଯାଏଁ ବିଜେପିର କୌଣସି ମୁଖିଆ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଦିନକୁ ଦିନ ବିଜେପିର ଗୁଣ୍ଡାଗର୍ଦ୍ଦି ରାଜନୈତିକ ଏଜେଣ୍ଡା ପାଲଟିଥିବା ବେଳେ ଶାସକ ଦଳକୁ ଆଙ୍ଗୁଳି ଦେଖାଇବା ଛାଡ଼ି ନାହିଁ। କିନ୍ତୁ ଶାସକ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବାର ନଜିର ରହିଛି। ଗତ କିଛିଦିନ ପୂର୍ବରୁ ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଥିଲା। ତେବେ ଏହାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ରାତାରାତି ପ୍ରଶାନ୍ତ ଜଗଦେବଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କରିଥିଲେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।